Hello friends, welcome back to our new vlog. ତ କାଲି ଯାଇଛି ରାକ୍ଷୀ ପୂର୍ଣ୍ଣମୀ, ଜାଣିଥିବେ ଆପଣମାନେ, କାଲିର ଭିଡ଼ିଓରେ ଦେଖିଥିବେ। କାଲି ମୁଁ କେତେ ଷ୍ଟ୍ରଗଲ୍ କରିଛି। ଆଉ କାଲି ବିଶ୍ୱାସ କରିବେ, ଖାଲି ଦିନଟା ସାରା ମାନେ ମୋର ଟୋଟାଲି ଗୋଟେ ମିନିଟ୍ ବି ରେଷ୍ଟ ନାହିଁ, ଠିକ୍ ଅଛି ନା? ତ କାଲି ସକାଳୁଠୁ ମୁଁ ବାହାରିଛି, ରାତି 9ଟା 10ଟା ବେଳେ ଘରେ ପହଞ୍ଚିଲି। ଚାଲନ୍ତୁ, କାଲି ବି ଆମର କାମ ବନ୍ଦ ଥିଲା, ତ ଆଜି ବି ବନ୍ଦ। ଆଜି ଟିକେ ରେଷ୍ଟ ଫେଷ୍ଟ ନେବା, ପୁଣି କାଲିଠୁ ଆମର କାମ ଷ୍ଟାର୍ଟ କରିବା। ଆଉ କାଲି ଆମ ଘରକୁ ମୋ ଦିଦି ଆଉ ଭେଣି ଫେଣି ସବୁ ଆସିଥିଲେ, ଆଜି ଯାଇନାହାନ୍ତି, କାହିଁକି ନା ବହୁତ ଲୋଭୀ ସେମାନେ, ବୁଝିଲ ନା? ତ ଆଜି ଆମର ରହିକି ତ ଖାଲି ଅନ୍ନ ଧ୍ୱଂସ କରୁଛନ୍ତି, ଠିକ୍ ଅଛି। କାଲି ଯାହା ଖାଇଲେ ଖାଇଲେ, ମୁଁ ତ କାଲି ନଥିଲି, ମାନେ ଟୋଟାଲି ମୁଁ ଖାଇତେ ଦେଇନଥାନ୍ତି। ତ କାଲି ଯାହା ଖାଇଲେ ଖାଇଲେ, ତ ଆଜି ବି ଚାଲନ୍ତୁ ଦେଖିବା, ପୁରା ସିଧାସଳଖ ମୁଁ ଦେଖେଇବି। ତ ପୁରା ଖାଇକି ମାନେ ଆଜି ପୁରା ମାନେ ଅଧା ସାରି ଦେଇଛନ୍ତି ଆମର ଖାଇବା, ଠିକ୍ ଅଛି। ତ ଆଜି ଦେଖିବ ଚାଲନ୍ତୁ, ସକାଳ 7 ମାନେ 7ଟା ବାଜିନି, ତ ଖାଇବା ପୁରା ଷ୍ଟାର୍ଟ ହେଇଯାଇଛି। ଭଣଜା ଭାଣିଜୀ ସବୁ, ଭେଣି ତ ଅଲଗା ରକମ ଖାଉଛନ୍ତି ହେଲା। ଚାଲନ୍ତୁ ମୁଁ ଦେଖେଇବି, ପୁରା ମାନେ ଏତେ ବୁଝିପାରିବେନି, ନ ଦେଖିଲେ କେହି ବୁଝିପାରିବେନି। ଚାଲନ୍ତୁ ମୁଁ ସିଧାସଳଖ ଦେଖେଇବି। ତ ଏବେ ଏଇ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ ପୁରା ଭିଡ଼ିଓରେ ଆଜି ବର୍ତ୍ତମାନଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ସବୁ କିଛି। ଦେଖିପାରୁଥିବେ ସିଧାସଳଖ ଆମର ତିନିଟା ଗାଡ଼ି ଠିଆ ହେଇଯାଇଛି, 1, 2, 3। ଏ ନାଲିଆ ଗାଡ଼ିଟା ମଝିରେ ସିଏ ହେଲା ଆମ ହିରୋ ଭେଣିର ଗାଡ଼ି। ଚାଲନ୍ତୁ ଦେଖିବା ଆମ ଘରେ ଆସିକି କ'ଣ କେତେ ଖାଉଛନ୍ତି ଆଉ କେତେ ଅନ୍ନ ଧ୍ୱଂସ କରୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ, ମାନେ ସକାଳ 7ଟା ବାଜିନି, ଉଠି ପଡ଼ିକି ପୁରା ଖାଉଛନ୍ତି, ଦେଖିପାରୁଛନ୍ତି। ଆମର ଅଧା ଖିଆ ସାରି ଦେଇ ସାରିଲେଣି। ମେଇ ଛୁଆ ଦେଖିପାରୁଛନ୍ତି। ହେଁ, ଆଉ ଦିଦି କାଟେ ଗଲା? ସିଏ ତାର ମାନେ ସକାଳେ ଉଠିକି ତାର ଘୁରୁଛି ଚାରିଆଡ଼େ, ତାର ତା ହିସାବ ନାହିଁ। ଆଉ ଇଏ ତାର ଉଠିକି ତାର ଚର୍ଚ୍ଚା ଚାଲିଛି, ଭେଣେଇ ବାବୁଙ୍କ ଚର୍ଚ୍ଚା। ତୁମେ ଏତେ ଖାଉନି ଜାଣିଛ ନା? ଦେଖିପାରୁଛନ୍ତି ପୁରା ଏ ହେ ଏ ଭୁଜା ଡବା ପୁରା ସରିଯାଇଛି। କାଲିଠୁ ଆସି ଖାଉଛନ୍ତି, ଆଉ ସରିବନି।
ସକାଳୁ 6ଟା ବେଳୁ ଖାଉଛନ୍ତି, 7ଟା ହେଲା, ଘଣ୍ଟା ହେଲା ଖାଲି।
ମାନେ ଚାରି ଜଣ ନା, ଚାରି ଜଣ ଖାଉଛନ୍ତି, ମାନେ ଅବସ୍ଥା ରଖିବେ। ସାରି ସାରିଲେଣି ଆମର ସବୁ। ଆଉ ଏଠି ସିଧାସଳଖ ଦେଖିପାରୁଛନ୍ତି ଦିଦିକୁ, ସିଏ କାଲି ଯୋଉ ରାକ୍ଷୀ ପୂର୍ଣ୍ଣିମାରେ ଉପହାର ପାଇଛି ନା ଭାଇଠୁ, ନାଗିଛି ଦେଖି ପାଣି ଫାଣି ପୁରିକି। ତୁ ଖାଇଲୁନି? ସେଠି ତ ନାହିଁ, କଣ ଭାଇ ନାହିଁ, ଅଧା ସାରି ସାରିଲେଣି ଆମର ଖାଇବା।
ଗାଧେଇବି ନା, ଗାଧେଇ ସାରିଲେ ଖାଇବି।
ଇଏ ବି ବହୁତ ଲୋଭି ଅଛି, ଦେଖିପାରୁଛନ୍ତି। ଇଏ ବି ଖାଇବ, ଇଏ ପଛରେ ଖାଲି ୱେଟ୍ କରିଛି। ଯେତିକି ଖାଲି କରିସାରିଲେଣି ସିଏ, କାଲିଠୁ ଖାଉଛୁ ଆଉ।
ଖାଲି ହେଇଗଲାନି। କାଲି ଆସିଲେ 2ଟା ବେଳେ କେତେ ଖାଇଛି, ବେଶୀ ଖାଇନି।
2ଟା ମୂଲ ଆଜି ନାହିଁ, ସକାଳେ ମୂଲ ଉଠିକି ନା ଖାଇତେ ନାଇଁ କଲି।
ରାତି ସାରା ହେଲା। ହଁ, ଛର ହେଇତେ।
କାଠି ଯିବୁ କି ତୁ?
ଛର ହେଇତେ।
କାଠି ଯିବୁ କହ?
ଛର ହେଇତେ କହିଦେ।
ହେଁ।
ଗୋଟେ ଗୀତ ଗାଇଦେ, ଗୋଟେ ଗୀତ ଗାଇଦେ।
ଆଉ ଗୋଟେ ଗୀତ ଗାଇଦେ, ତୁ ପୁରା ଭଲ ଗୀତ ଗାଉଛୁ।
ସେଇ ଖୁସିରେ ମୁଁ ଖାଇଛି।
ମାନେ ଗୀତ ଗାଇବାର ଉପହାର ମିଳିଲା, ଦେଖିପାରୁଛନ୍ତି ତାକୁ।
ହଁ, ଖାଇଦିଅ ଟିକେ।
ଦି ଜଣ ଦେଖନ୍ତୁ ବଦମାସିଆ ମେନକାକୁ। ଏଇ ପଡ଼ିବୁ ବେ। ହେଁ? ଆଉ ହେଲା ବାଲୁଙ୍ଗା ଆମ ଭଣଜା, ଦେଖିପାରୁଛନ୍ତି ସିଏ ପଇତାର କିସ କରୁଛି। ତ ଆପଣମାନେ ଜାଣିଥିବେ ଆମର ଛୁଆବେଳେ ପଇତାର ସବୁ ମାନେ ଭଲ ଭଲ ଡିଜାଇନ ଦେଖି ଗୋଟେ ଡିଜାଇନ କରି ଦେଖେଇଲୁ। ଏ ବହୁତ ଟ୍ୟାଲେଣ୍ଟେଡ ଅଛି ନା ସେ। ମ୍ୟାଜିକ୍ ଏକା ବି ଜାଣିଛୁ ନା ତୁ? କେତେଟା ମ୍ୟାଜିକ୍ ଜାଣିଛୁ?
ଦିଟା।
ଦିଟା। ଗୋଟେ ପଇତାର ଗୋଟେ ଘର କଲୁ, ଦେଖିପାରୁଛ। ବର୍ତ୍ତମାନ ସେ ସିଧାସଳଖ ଇଣ୍ଡିଆ ଗେଟ୍ କରିଦେଇଛି। ତାଳି ମାର, ତାଳି ମାର, ତାଳି ମାର। ବହୁତ ଟ୍ୟାଲେଣ୍ଟେଡ ପିଲାଟା ଇଏ। ଏଠି ଇଣ୍ଡିଆ ଗେଟ୍ କରୁଛୁ, ତା ଫାଦର ସେପଟେ ଚାହୁଁଛନ୍ତି, ପୁରା ଡିମା ଡିମା କାଢ଼ିକି ଚାହୁଁଛନ୍ତି। ଏଇ କା ବେଲା ଫେଲା ନାଇଁ, ଫାଙ୍କା କରିସାରିଲେନି। କେତେ ଦେଇଦେଲ ଖାଇତେ? ସବୁ ସାରିଦେଲେ। ଆଉ ଫାଇନାଲି ବର୍ତ୍ତମାନ ଭେଣେଇ ତ ପେଟ ପୂଜା ନାଇଁ କରିସାରିଲେନି, ତ ଶଳା କଥା 1% ବି ଚିନ୍ତା ନାହିଁ।
ଦେଖାଯାଏନି ମାରିବାଟା।
ତ ମୋ ପେଟ ବି ନାଇଁ କାନ୍ଦିଲାନି। ତ ବର୍ତ୍ତମାନ ଆମେ ଯିବା ଖାଇବା ଆଗରୁ ତ ଦାନ୍ତ ଘଷିବା। ଦେଖିବା ଦେଶୀ ଷ୍ଟାଇଲ୍ ଦାନ୍ତ କାଠି, ଦାନ୍ତ ଘଷିବା, ତାପରେ ଆମେ ପେଟ ପୂଜା କରିବା। ଭେଣେଇ ବାବୁ ତ ଖାଇଦେଲେ, ଆଉ ଚିନ୍ତା ନାହିଁ ଶଳା କଥା। ଯେହେତୁ ଶ୍ୱଶୁରକୁ ଆସିଛନ୍ତି ନା, ତାଙ୍କର ଆଗେ ତାଙ୍କ ଗୋଟେ ଶ୍ୱଶୁର ଶାଶୁ ତାଙ୍କ ଚର୍ଚ୍ଚା ଆଗେ ରହିବ ଜୋଇଁ ପ୍ରତି, ଆଉ ତାପରେ ଆଉ ପୁଅ ପୁଅ ମାର ଗୁଲି, ଆଗେ ଜୋଇଁ କଥା ଚିନ୍ତା ରହିବ ନିହାତି। ସତ ନା ମିଛ? ନିହାତି ହଁ କହିଛନ୍ତି ସେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଦାନ୍ତ ଫାନ୍ତ ଘଷିବା, ତାପରେ।
ମୁଢି ଖାଇସାରିଲା, ମୁଁ ଥଣ୍ଡାଟା ଆଣିକି ଦଉଛି।
ଥଣ୍ଡା ନୁହେଁ, ହଁ ନିହାତି ଚର୍ଚ୍ଚା କର।
ହଜମ ହେଇଯିବ ଶୀଘ୍ର, ଭାତ ପୁଣି ଖାଇତେ।
ଏତେ ଦବନି ଖାଇତେ, ଆମର ସାରିଦେବେ ନହେଲେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଦାନ୍ତ ଘଷିବା, ତାପରେ ଡାଇରେକ୍ଟ ଆସି ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଉ ଖାଇବା ଆଉ ଏନ୍ଜୟ କରିବା, ଆପଣମାନେ ବି ଦେଖିବେ। ଫାଇନାଲି ଆମର ଦାନ୍ତ ଫାନ୍ତ ପୁରା ଘଷା ସରିଯାଇଛି, ଦାନ୍ତ ପୁରା ଚକଚକ ହେଇଯାଇଛି ହେଲା।
ତ ବର୍ତ୍ତମାନ ଦେଖିପାରୁଥିଲେ ଆମ ଭେଣେଇ ବାବୁ ପୁରା ଖାଇସାରିଥିଲେ। ତ ମୁଁ ବର୍ତ୍ତମାନ ପେଟ ପୂଜା କରିବି ଆଉ ଆଇଟମ୍ କ'ଣ ହେଇଛି ପୁରା ଦେଖେଇବି, ଚାଲନ୍ତୁ ସିଧାସଳଖ। ଆଉ ଖାଇବା ପୁରା ପେଟ ପୁରା ଭୋକ ସହି ସହି ଲାଗିଲାନି ଖାଇବା। ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ସମସ୍ତେ ବସି ଖାଉଛନ୍ତି। ଏ ଜୁଳିଆ ବୁଢ଼ୀ ପୁରା ବର୍ତ୍ତମାନ ଦେଖ ଖାଉଛି, ମାନେ ତାର ଅଲଗା ଭଳିଆ। ଦି ଜଣ ଆଇଛନ୍ତି ନା ଆମର ଆଜି ପୁରା ସଫା କରିଦେବେ। ଠିକ୍ ଅଛି, ବର୍ତ୍ତମାନ ଖାଇବା ଚାଲନ୍ତୁ। ବର୍ତ୍ତମାନ ଫାଇନାଲ ଦେଖିପାରୁଥିବେ ଆଇଟମ୍ ପୁରା
ଜବରଦସ୍ତ।
ନା ସାରି ସାରିଲାନି, ଇଏ ତ ଅଧେ ଖାଇଦଉଛୁ।
ବାପ ଘରକୁ ଆସିଛନ୍ତି।
ତା ହଜବେଣ୍ଡ ତ ଯାହା ଖାଇଲେ ଆମ ଡବା ଫାଙ୍କା କରିଦେଇଥିଲା। ଇଏ ବର୍ତ୍ତମାନ ଦେଖିପାରୁଥିବେ କେଡ଼େ ଗୋଟେ ବେଲା ଦେଖୁଛୁ ନା, ଫୁଲ ହେଇଛି ନା?
ନା, ଡବା ଅଧରେ ଫୁଲ।
ଯା, ହଁ, ଫୁଲ ହେଇଛି। ସେତେବେଳେ ପୁରା ଫାଙ୍କା ହେଇଥିଲା ଆକ୍ଚୁଆଲି।
ଭେଣି ଖାଇ ଦେଇଥିଲେ।
ହେଁ, ସେ ଦେଖୁଛୁ।
ଖାଇବାକୁ କେହି ବି ଟିକେ ନଜର ପକେଇବେନି ଦୟାକରି ପୁଣି।
ନା, ଲୋଭ କରିବନି, ଲୋଭ କେହି କରିବନି।
କେହି ଲୋଭ କରିବନି।
ପୁରା ଟେଷ୍ଟି ହେଇଛି ଆଉ ବାଇଗଣୀ।
ମା ବନେଇଛନ୍ତି ତ।
ମୁଁ ଲଙ୍କା ଖାଇନି, ଲଙ୍କା ମୁଁ ଖାଇନି। ଚପ୍ ମାନେ ହାତ ତିଆରି ଚପ୍ ମୋ ମମିର, ଦେଖିପାରୁଛନ୍ତି, ଆମ ମମିର ହାତ ତିଆରି ଚପ୍। ଠିକ୍ ଅଛି, ପୁରା ଟେଷ୍ଟି ମାନେ ଅଲଗା ଭଳିଆ। ଠିକ୍ ଅଛି, ବର୍ତ୍ତମାନ ଖାଇସାରି ତାପରେ ସିଧାସଳଖ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ବର୍ତ୍ତମାନ ଖିଆ ଦିଆ ପୁରା ସରିଯାଇଛି। ଆଉ ଖାଇସାରିଲା ପରେ ପେଟଟା ଦେଖିପାରୁଥିବେ, ପେଟ ପୁରା ଫୁଲ୍। ମୋର ଖିଆ ସରିଲା, ମୁଁ ତିନି ବେଲା ଖାଇଦେନି। ସେମାନେ ବର୍ତ୍ତମାନ ମାନେ ଏବେ ସୁଦ୍ଧା ବି ତାଙ୍କର ଖିଆ ଚାଲିଛି।
ଆମ ଖାଇବା ଦେଖି ମା ବି ଖାଦ୍ୟ ବସାଇଲା।
ଦେଖିପାରୁଛନ୍ତି ନା, ଖିଆ ଚାଲିଛି। ଡବା ଦେଖ ତ, ଡବାର ଅଛି ନା ନାଇଁ ପୂଜା ଦେଖ ନା। ଅଧେ କରିସାରିଲେନି।
ଇଏ ହଉଛି ସକାଳେ ଥରେ ଖାଇଥିଲେ, ଆମେ ଖାଇବା ଦେଖି ଶୋଇ ପରେ ଆଉ ଆସିଛି।
ଏତେ ସବୁଠୁ ବେଶୀ କିଏ ଖାଉଛି କତ? ଏଇ। ଆକ୍ଚୁଆଲି କଥା କ'ଣ କି, ମୁଁ ଖାଇଦେଇକି ଟିକେ ରେଷ୍ଟ ନେଉଥିଲି। ଆଜି କାମ ଫାମ ବନ୍ଦ ଅଛି, ମୁଁ ଖାଇକି ଟିକେ ରେଷ୍ଟ ନେଉଥିଲି। ଦେଖିପାରୁଛନ୍ତି ଏପଟେ ଆସିକି କେତେ ଏଠି ଜାମ୍ ହେଇଯାଇଛନ୍ତି, ମାନେ ଦୁଶ୍ଚୁନା ନାହିଁ ମୁଁ କହିପାରିବିନି। ଆଉ ଏଠି ଆସିକି ଏତେ ପାଡ଼ା ପାଡୁଛନ୍ତି ଆଜ୍ଞା, ଏତେ ପାଡ଼ା ପାଡୁଛନ୍ତି ମାନେ ମଥା ଖରାପ ହେଇଯିବ। ମୋ ମଥା ବିନ୍ଧିଗଲା, କିଏ ଗୋଟେ ପାଡ଼ିଦେଲା, ମୋ ମଥା ବିନ୍ଧିଗଲା। ଏଇଭଳିଆ ମଜାମସ୍ତି ଆମର ଚାଲିଛି। ଭଣଜା ଭାଣିକି ଗଲା, ଆହା, ଇଏ ତ ହେଲା କମେଡିଆନ, ଇଏ ହେଲା ଏକ ନମ୍ବର କମେଡିଆନଟା। ଠିକ ଅଛି, ତ ଖାଇକି ମାନେ ଏତେ ଅନ୍ନ ଧ୍ୱଂସ କରୁଛନ୍ତି ମାମୁଁ ଘରକୁ ଆସିକି, ଆଉ କି ପାଡୁଛନ୍ତି ରେ ବାପ, ଇସ୍, ଜାଗା ଛାଡ଼ିଦବ ମଣିଷ। ଫାଇନାଲି ଆମର ଏତେ ପର୍ଯ୍ୟନ୍ତ ଭିଡ଼ିଓ ବନ୍ଦ ଥିଲା କାହିଁକି, ଆମର ଡିସ୍କସ୍ ଚାଲିଥିଲା। ଭଉଣୀ ଆଉ ଭେଣୀ ଯେ ଆଇଛନ୍ତି ସକାଳେ, ତ ଜାଣିପାରୁଥିବେ ଆପଣମାନେ କେତେ ଖାଇଥିଲେ। ଠିକ୍ ଅଛି ନା? ତ ଖାଇବା ପାଇଁ ଆମର ଡିସ୍କସ୍।
କେତେବେଳେ ଖାଇଥିଲେ କେତେବେଳେ ଖିଆ।
ଠିକ୍ ଅଛି, ମୁଁ ଟାଇମ୍ ଦେଖେଇ ଦେଉଛି, ଦେଖିପାରୁଛନ୍ତି।
ସକାଳୁ ଖାଇଥିଲେ, ଏତେବେଳେ ଖାଇଦଉଛୁ।
ମାନେ ଟାଇମ୍ ବର୍ତ୍ତମାନ ଯାଇକି 2ଟା ପରେ ପହଞ୍ଚିଲାଣି। ସକାଳୁ ଯେଉଁ ଖାଇଥିଲେ, ଆମ ଡିସ୍କସ୍ ଚାଲିଥିଲା, ଲେଖାପଢ଼ା ଚାଲିଥିଲା, ତ କେତେ ଖାଇଲେ ଦେଖିପାରୁଥିଲେ। ତ ସିଧାସଳଖ ମୁଁ ଦେଖେଇଥିଲି, ଆମ ଡବା ପୁରା ଫାଙ୍କା କରିଦେଇଥିଲେ। ଠିକ୍ ଅଛି, ମୁଁ ହିସାବ ନେଉଥିଲି ସକାଳଠୁ, ମାନେ କାଲିଠୁ ଆଜି ଯାଏଁ ହିସାବ ନେଉଥିଲି। ତ ସେଇ ଖାଇବା ସକାଳୁ ଯାହା ତ ମଜାମସ୍ତି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ସିଧାସଳଖ ଆମର କେତେ ପୁଣି ଖାଉଛନ୍ତି। ମାନେ ମୁଁ ଯେତେ ଚେଷ୍ଟା କନି ପଳେଇ ଯାଉ, ତଥାପି ଯାଉନାହାନ୍ତି ସେମାନେ। ଆମର ଆକ୍ଚୁଆଲି ଅନ୍ନ ଧ୍ୱଂସ କରିବା ପାଇଁ ଆଇଛନ୍ତି ସେମାନେ। ଠିକ୍ ଅଛି ନା? ତ ଦେଖିପାରୁଛନ୍ତି, ଦେଖୁଛି ବର୍ତ୍ତମାନ ଖାଇବାରେ ପୁରା ପୁରା ଏକଦମ ଖାଇବାରେ ଲାଗି ପଡ଼ୁଛନ୍ତି, ଖାଲି ଖାଇବା ପାଇଁ ଆଇଛନ୍ତି ଆକ୍ଚୁଆଲି। ଦେଖନ୍ତୁ, ଆମର ସିଧାସଳଖ ଦେଖୁଛି ଆମ ଭାଇ ମାନେ ଭେଣି ଖାଉଛନ୍ତି କେତେ ଆଇଟମ୍ ଆଜି ପୁରା ସୋୟାବିନ୍, ଏଟା କିସ, ବାଦାମ, ଏଟା ଚିଙ୍ଗୁଡ଼ି ଚଡ଼ଚଡ଼ା ଆଉ ଭାତ, ମାନେ କଂସା ଥାଳ ଦିଆହେଇଛି ସ୍ପେଶାଲ ଭେଣି ନା। ଆଉ ଏପଟେ ଦେଖିପାରୁଥିବେ ଜୁଳକୁ ଦି ଜଣ, ଆଉ ତାଙ୍କର ଇଏ ଗୋଟେ ଆଉ ଗୋଟେ ଶୋଇଯାଇଛି, ମାନେ ଚାରି ଜଣ ସାରା ଆସିକି ମାନେ ଯେ ରେଟ୍ର ଖାଉଛନ୍ତି ଆମ ଟୋଟାଲ ସରିଯିବ।
ଆମିଷ ଖାଇବାଟା ସେ ପିଇତେ ଆସିଥାନ୍ତେ ନାଇଁ।
ମାନେ
ହଁ, ତମେ ଖାଲି କହିବ ଆମିଷ, ମୋ ମାମୁଁ ଘରକୁ ଆସିନଥାନ୍ତେ ନାଇଁ।
ଠିକ ଅଛି, ଆମର ଏଇଭଳିଆ ଆମର ବର୍ତ୍ତମାନ ଟାଇମ୍ ଯାଇ 2ଟା ପହଞ୍ଚିଲାଣି, ଖାଇବାକୁ ବି ଚାଲିଛି। ତାପରେ ପୁଣି ଆଗକୁ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିପାରିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଏବେ ଆମେ ଖାଇନେବା, ଖାଇସାରିଲା ପରେ ଡାଇରେକ୍ଟଲି ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ବର୍ତ୍ତମାନ ଟାଇମ୍ ଯାଇ ପହଞ୍ଚିଲା 4ଟା। କାହିଁକି ତ ଖାଇ ଖୁଆକି ଆମେ ପୁରା ଶୋଇଯାଇଥିଲୁ। ମୁଁ ପୁରା ଶୋଇଛି, ମାନେ ପାଖାପାଖି 2ଟାରୁ ଶୋଇଛି, 3ଟା 4ଟା, ମାନେ 2 ଘଣ୍ଟା ପୁରା ଶୋଇଛି, ପୁରା ଆଖି ବୁଜିକି ଶୋଇଛି, ଆଖି କାଢ଼ିକି ନୁହେଁ, ପୁରା ବୁଜିକି। ତାପରେ ବର୍ତ୍ତମାନ ଉଠିକି ପଳେଇ ଆସୁ ଛାତ ଉପରକୁ। ସବୁ ମୁଁ ତ ଶୋଇକି ଉଠିଲା ବେଳକୁ ସବୁ ପଳେଇ ଯାଇଛନ୍ତି ଛାତ ଉପରକୁ ହେଲା।
ତ ମୁଁ ଉଠିକି ଶୋଇକି ଚାହିଁଲା ବେଳକୁ କାହିଁ ବେ କେହି ତ ନାହିଁ, ସବୁ ପଳେଇଛନ୍ତି ଛାତ ଉପରକୁ। ଦେଖିବା ଚାଲନ୍ତୁ, ସିଧାସଳଖ ଦେଖିପାରୁଛନ୍ତି। ସେପଟେ ହେଇ କ'ଣ ଭାଇ ତା ଛାତ ଉପରେ ବସି ଯାଇଛନ୍ତି। ଏପଟେ ଆମର ଭଣଜା ଆଉ ଆମର ପୁତ୍ର ଏଇ ଭାଣିଜୀ ହେଇ, ସିଏ ଗୋଟେ କମେଡ଼ିଆନ୍, ଆମ ଭାଣିଜୀଟା ଗୋଟେ କମେଡ଼ିଆନ୍। ଆଉ ଏପଟେ ଦେଖିପାରୁଥିବେ ଦୁଇ ଜଣ ଦୁଇ ମୂର୍ତ୍ତି, ଆଉ ଉପରେ ଗୋଟେ ଛୋଟିଆ ମୂର୍ତ୍ତିଟା, ତା ବାହନ ଯେଉଁଟା କୁହାଯାଏ, ତ ସିଏ ବସେଇଛି, ବୁଝିପାରିଲ ନା? ହେଲା କି? ବର୍ତ୍ତମାନ ଆମେ ଡାଇରେକ୍ଟ ସିଧାସଳଖ ଆମ ଭାଣିଜୀ ପାଖକୁ ଯିବା ଆଉ ତାଠୁ କିଛି ଗୋଟେ କଥାବାର୍ତ୍ତା ହେବା। ସିଏ କେମିତି ତାର ଗୋଟେ କଥା ଦେଖିବ, ପୁରା ବଢ଼ିଆ, ପୁରା ମାନେ ଏତେ ଜୋର ମଜା ଆସିବ। ଚାଲନ୍ତୁ, ତା ସାଥିରେ ଆମେ ଡାଇରେକ୍ଟ କଥା ହେଇଯିବା। ହା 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 ହା। ବାଛା, ତୁ କାହା ଝିଅ? ତୁ ଭିଲିଆନ ଝିଅ? ଆଉ ବଦମାସି ହବୁନି। ତାପରେ କାଇଁ ଚଢୁଛୁ କହ? ନିଶ ବିଲାଇରେ ଚାରିଟା ନିଶ। ତ ଏଇଭଳି ଆମର ମଜାମସ୍ତି ଚାଲିଛି। ଆଉ ବର୍ଷର ପାଖାପାଖି ଥରେରୁ ଦୁଇଥର, ବେଶୀ ନୁହେଁ, ଦୁଇଥର କାରଣ ଆମର ଏମିତି ପୁରା ଗୋରୁ ଗୁଠ ଭଳିଆ ହେଇଯାଏ। ତ ତାପରେ ପୁରା ମଜାମସ୍ତି ଚାଲେ ଆଉ ଜୋରସୋର। ଆଉ ଭେଣି ଆସି ବସିଛନ୍ତି, ଦେଖିବା ପୁରା ଦାନ୍ତ ଏଠେ ବଡ଼ କାଢ଼ିକି। ଠିକ ଅଛି।
ଆଉ ସେଇଠୁ ତାକୁ ଦେଖା ଆଉ ଥରେ।
ଏଇ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଛାତ ଉପରେ ପୁରା ଚାଲିଛି, ବହୁତ ମଜାମସ୍ତି ଚାଲିଛି। ଠିକ ଅଛି ନା?